ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ମାନେ ଗୋଟେ ଲଗାତାର ଯେଉଁ 24-25 ବର୍ଷ ଯେତେବେଳେ ରାଜନୀତିରେ ରହିଲେ, ସତ୍ତାରେ ରହିଲେ, ପାୱାରରେ ରହିଲେ, ତାପରେ ସେମାନେ କଳ୍ପନା ହିଁ କରିନଥିଲେ ଯେ ସେମାନଙ୍କୁ ଲୋକେ ଏତେ ମାନେ ଏମିତି ଭାବରେ ତଡ଼ିବେ, ଏତେ ଅପଦସ୍ଥ କରିକି ତଡ଼ିବେ। ସେମାନେ କଳ୍ପନା ହିଁ କରିନଥିଲେ। ତେଣୁ ସେମାନେ ଆଜି ପର୍ଯ୍ୟନ୍ତ ଡାଇଜେଷ୍ଟ କରିପାରୁନାହାନ୍ତି ଯେ ସେମାନେ ପ୍ରକୃତରେ କେମିତି ଆମେ ହାରିଲୁ। ତେଣୁ ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଯେଉଁଭଳିଆ ଅବସ୍ଥା ହେଲାଣି ବିଜୁ ଜନତା ଦଳର ରାଜ୍ୟରେ, ଆପଣମାନେ ତ ପ୍ରତ୍ୟେକ ଦିନ ଆମେ ପତ୍ରପତ୍ରିକାରେ, ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ ଆମେ ମଧ୍ୟ ଦେଖୁଛୁ ଯେ କେଉଁ ଭଳିଆ ବିଜୁ ଜନତା ଦଳର ତାଙ୍କର ଦଳ ଭିତରେ ଯେଉଁ ଭଳିଆ ଝିକା ଉଠା ଟଣା ଓଟରା ଚାଲିଛି। ଦେଖନ୍ତୁ, ଯେତେବେଳେ ମାନ୍ୟବର ପାଟକୁରାର ବିଧାୟକକୁ ନିଲମ୍ବନ କଲେ, ଆଜି ପର୍ଯ୍ୟନ୍ତ ତାର କାରଣ ହିଁ ଦେଇପାରୁନାହାନ୍ତି। ଆଉ ଯେଉଁ କାରଣ ତାଙ୍କର ଯେଉଁ ମୁଖିଆ ଜଣେଇଲେ, ସେ ମୁଖିଆଙ୍କର ସେ ବୋଧେ ଭାଷଣ ନାହିଁ, ସେ କଥା ନାହିଁ। କାହିଁକିନା କେହି ନା କେହି ଗୋଟେ ଲେଖିକି ଦେଇଛନ୍ତି ସ୍କ୍ରିପ୍ଟ, ସେ ଲେଖିକି ପଡ଼ିଲାଟାକୁ ଘୋଷି ଦେଇକି ସେ କହିଛନ୍ତି। କାହିଁକିନା ତାଙ୍କର ଯେଉଁ ଗତକାଲି ମଧ୍ୟ ତାଙ୍କର ନବୀନ ନିବାସ ସେମାନେ ଘେରାଉ କରିଥିଲେ ପାଟକୁରାରୁ ଆସିକି। ଆଉ ଏମାନେ ବର୍ତ୍ତମାନ କହିବେ ଯେ ଆମେ ରାଜ୍ୟସଭାରେ ଗୋଟେ ଆମ ପାଇବୁ, ଆଉ ଗୋଟେ ପାଇଁ ଦାବିଦାର ଅଛୁ। ତେଣୁ ସମୟ କହିବ ଚତୁର୍ଥ ସିଟ୍ କ'ଣ ହେବ କ'ଣ ନାହିଁ। କାହିଁକିନା ସେ ଗତ ଦିନରେ ତାଙ୍କ ଦଳରେ ହିଁ ଯେଉଁମାନେ ରାଜ୍ୟସଭାକୁ ଯାଇଥିଲେ, ସେମାନେ ତାଙ୍କ ଦଳ ଛାଡ଼ିକି ଦଳ ଇଏ ହେଲା ପରେ ଆଉ ଥରେ ଆମ ସହିତ ମିଶିକି ସେମାନେ ପୁନର୍ବାର ନିଯୁକ୍ତି ହେଇକି ଯାଇଥିଲେ। ଏସବୁ ଲୋକେ ରଖିଦିଅନ୍ତି ଆଉ ସେମାନେ ବି ଜାଣିଛନ୍ତି କ'ଣ ହେବ ଚତୁର୍ଥ ସିଟ୍ ଅବସ୍ଥା। ତେଣୁ ସମୟ କହିବ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେବ। ତେଣୁ ଅସ୍ତିତ୍ୱ ହିଁ ରହିବ ନାହିଁ। ସେତେବେଳକୁ ଆପଣମାନଙ୍କ ପାଖକୁ ବାଇଟ୍ ଦେବାକୁ ଆସିବାକୁ ସେମାନଙ୍କର କେହି ଲୋକ ନଥିବେ।